ରାଧେ ରାଧେ, ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ହେଇକରି ଦେଖୁଛନ୍, ମୋର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆର୍ ଆଗର ଭିଡ଼ିଓ ମାନେ ଥରେ ଥରେ ଦେଖିଦେବେ। ଆରୁ ସକାଳୁ ଏଇଟା ଜଳଖିଆ ପତ୍ର ଚାଲିଛେ, ଆର୍ ଆଜ୍ଞା ଏଇଟା ପୂଜା କରିବେ। ତ ଗାଧି ଗୁଧା କରି ଆସିଲେନ, ଆରୁ ଆସ୍ଥା ଦୀକ୍ଷା ଏଇଟା ଟିଫିନ୍ କରୁଛନ୍, ଏମାନେ ବି ଖାଇସାରି ଆଇଲେନ। ଆରୁ ଏଇଟା ସେ ଚକା ପିଠା, ଚକା ପିଠା ବୋଲସନ୍, ଏଇଟା ଅନା ହେଇଛି, ଆର୍ ଇଟଲି। ଆଉ ନାନୀ ନି ଖାନ୍, ଉପାସ ତାକର ଆଜି ସମାର କରସନ୍। ତ ନାନୀ ଲାଗି ଶାଗୁ ବୁତରା ହେଇଛି, ଏଇଟା ନାନୀ ବୁତରେଇଛନ୍, ତ ତାଙ୍କର୍ ଲାଗି ସେଟା ବୁତରା ହେଇଛି। ଆର୍ ଆଜି ସବୁ ଅରୁଆରେ ରନ୍ଧା ରୁନ୍ଧି ହେବା ଲଞ୍ଚ ଯେନ୍ଟା। ଏଇଟା ଗୁରସ୍ ଗରମ କରିଦେଇଛେଁ। ଏଇଟା ରାତିର ତରକାରୀ ଟିକେ ଥିଲା, ସେ ଅମୃତଭଣ୍ଡା ତରକାରୀ, ଆରୁ ରୁଟିକେ ଏଇଟା ଗରମ କରିଦେମି ଆର୍ ମୁଇଁ ଖାଇଦେମି ନ। ଯାଉଛେଁ ମୁଇଁ ବି ଗାଧି ଗୁଧା କରି ପଲେଇ ଆସ୍ମି ନ। ତାରପରେ ଗାଧି କରି ଆସିଲେ ଜଳଖିଆ ପତ୍ର କର୍ମା। ଖଟ ଉପରକେ ଚଢ଼ିକିରି କାଁ କରୁଛ?
ତାପରେ ଏଇଟା ଆମର୍ ସୋନି ବି ଗାଧି ଗୁଧା କରି ପଲେଇ ଆସିଲେନ। ଏଇଟା ଜଳଖିଆ କରୁଛନ୍। ନାନୀ ଗାଧି ଯାଇଛନ୍, ଗାଧି କରି ଆସିଲେ ଶାଗୁ ବନା ହେଇଛେ, ଖାଇବେ। ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ। ତାରପରେ ଏଇଟା ଆସ୍ଥା ପଢ଼ୁଛେ ଏନେ, ଆର୍ ଆଜ୍ଞା ଯିବେନ, ରେଡ଼ି ହେଲେନ ତ ବୋଇଲେ ତାଙ୍କର ବହି ପତର କାଣା ଏଇଟା ଖୋଜାଖୋଜି ଚାଲିଛି। ତାପରେ ଏଇଟା ନାନୀ ବି ଶାଗୁ ଖାଇସାରିଲେ ଆର୍ ମୁଇଁ ବି ଏଟା ଜଳଖିଆ ପତର କରିଦେଲି। ରୁଟି ଥିଲା ଆର୍ ଇଟଲି କରି ମିଶି ମୁଶା କରି ଏଟା ତୁନ୍ ଶାଗ୍ କଟା ବଛା କରୁଛୁଁ। ଆରୁ ଦୁଇ ଜଣ ଏଇଟା କଥା ହେଇ ହେଇ କରି ତୁନ୍ ଶାଗ୍ କଟା ବଛା ଚାଲିଛେ। ଆରୁ ଇହାଦେ ଅଧା ରାନ୍ଧି କରି ଆମର୍ ଦାଦା ଘର୍ ଗୁଟେ ଅଛନ୍ ଯେ ଟିକେ ବୁଲି ଯିମୁ ବୋଲିକରି ହେଟା କଥା ହଉଛୁ।
ଗାଧଲୁ ନ?
ତାପରେ ଏଟା ଅଧା ତିଆ ରାନ୍ଧିକିରି ଯାଇଥିଲୁ, ଆରୁ ସେ ଦାଦା ଘରୁ ବୋଇଲେ ମୋର୍ ମାମୁଁ ଶ୍ୱଶୁର ଘର ସେଟା। ତ ନାନୀ ହାଏ କରିଦଉଛନ୍ ଆପଣମାନଙ୍କୁ, ଆର୍ ଆମର୍ ସୋନି ବି ଆପଣମାନଙ୍କୁ ଟିକେ ହାଏ କରିଦଉଛନ୍। ତ ସେନୁ ବୁଲି ବୁଲା କରି ଏଇଟା ଆସିଲୁ। ତାପରେ ରେଣୁ ବି ଆସିଛନ୍। ତ ନାନୀ ଆର୍ ରେଣୁ ଏଇଟା କଥା ହଉଛନ୍, ଆର୍ ମୁଇଁ ସିଆଡ଼େ ଅଲୁଆ ଚୁଲ୍ ଲଗେଇଦେଲିନ, ଭାତ ରାନ୍ଧି ଦଉଛେଁ। ଯେନ୍ତାକି କହିଥିଲି ଅଧା ତିଆ କରିକରି ଯାଇଥିଲୁ।
କାଁ ହେଲା ପଲଉଛୁ?
ଆଉ ଏଇଟା ଦୀକ୍ଷା ସୋନି ମାନଙ୍କର୍ ସାଙ୍ଗେ ବସିଛେଁ, ତ ଭିଡ଼ିଓ ଟିକେ କରିଦଉଛେଁ। ରେଣୁ ଯାଉଛନ୍ ତ ବାଟ୍କେ ଏଟା ନେଇ ଛାଡ଼ିଛୁଁ। ନାନୀ ମୁଇଁ ସବେ ଏଇଟା ବାହାରେ ସବୁ ଠିଆ ଉଠିଛୁଁ। ତ ମୁଇଁ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେଇ ହେଇ କରି ଇଆଡ଼େ ଭାତ ବି ଉହ୍ଲେଇ ଦେଲିନ, ଆରୁ ଶାଗ୍କେ କିନି କାଟି କୁଟା କରି ଧୋଇ ଧୁଆ କରି ରଖିଦେଇଛେଁ। ତ ଗରମ ଗରମ ଶାଗ୍ ଟିକେ ଖାଇଲେ ଭଲ୍ ଲାଗ୍ସି କିନି, ସେଥିର୍ ଲାଗି। ଆରୁ ଆଜି ତ ଫେନ୍ ଅଲୁଆ ବୋଇଲେ ତେଲ୍ ସୁର୍ଷୋ ମିର୍ଚା ଟିକେ ପକେଇ ଦେଇକରି ଶାଗ୍କେ ରାନ୍ଧିଦେମିନ। ବାକି ତରକାରୀ ପତର୍ କରିଛେଁ, କାଣା କାଣା ଯେ ଦେଖାମି ଆପଣମାନଙ୍କୁ, କାଣା ରନ୍ଧା ରୁନ୍ଧି କରିଛେଁ ଯେ। ଆର୍ ଅଲୁଆ ଭାତ, ସରି, ଅଲୁଆ ଭାତ ଥି ତ ଖଟା ଟିକେ ନି ହେଲେ ଭଲ୍ ନି ଲାଗେ। ଲେଥା ତୁନ୍ ହଉ କି ଖଟା ହଉ କି ଦହି ବାଇଗନ୍ ହଉ, ଯେନ୍ଟା ବି ଟିକେ ଭଲ୍ ଲାଗ୍ସି। ତ ହେଣ୍ଡୁଆ ଆରୁ ପାତଲଘଣ୍ଟାର ଖଟା କରିଛେଁ। ଏଇଟା ରେଣୁ ଯାଉଛନ୍ ନ, ବାଏ ବାଏ କରିଛନ୍। ତାର୍ପରେ ଆମେ ଆସିଛୁଁ, ଦେଖେଇଦେମି ଚାଲୁନ୍ କାଣା କାଣା ରନ୍ଧା ରୁନ୍ଧି କରିଛେଁ ଯେ।
ଅଲୁଆ ଭାତ ହେଇଗଲାନ, ଏଇଟା ଭାବ ଉଠି ଯାଉଛେ ଇହାଦେ। ଏଇଟା ଡାଲିଛେଁ ଆରୁ ଭଜା କରିଦେଇଛେଁ, ପୁଟଲ ଆଲୁ ଭଜା। ଆରୁ ବ୍ୟାକ୍ କ୍ୟାମେରାରୁ ଦେଖେଇ ଦଉଛେଁ। ଏଇଟା ଡାଲମାକେ ଟିକେ ଗରମ କରିଦଉଛେଁ, ଆଗରୁ କରିଦେଇଥିଲି ନକିନି। ତ ଖାଇବେ ଇହାଦେ ବୋଇଲେ ସେଥିର୍ ଲାଗି ଦେଖୁନ୍ ଏଇଟା ଡାଲମା କରିଦେଇଛେଁ। ଆର୍ ଏଇଟା ଶାଗ୍ ବସେଇଛେଁ, ଗରମ ଗରମ ଶାଗ୍ ଖାଇଲେ ଭଲ୍ ଲାଗ୍ସି। ତାରପରେ ଯେ କରିଦେଇଛେଁ ଏଇଟା ହେଣ୍ଡୁଆ ପାତଲଘଣ୍ଟା। ଆରୁ ଏଇଟା ଡାଲମା ଟିକେ ଉଲଚି ଦେଇଛେଁ, କାଏଁଥିର୍ ଲାଗି ସେ ଜିରା ଭଜା ଯେନ୍ ନି ଦେସନ୍ କେଁ ଡାଲମାରେ ଦେଇଛେଁ ବୋଇଲେ ଦୀକ୍ଷା ଟିକେ ନି ମନ୍ କରେ, ତ ସେଥିର୍ଲାଗି ତାର୍ ଲାଗି ହେଟା ଟିକେ ଉଲଚି ଦେଇଛେଁ। ଏଇଟା ନଡ଼ିଆ ନୁଡ଼ି ପକେଇ କରି ବନେଇଛେଁ ଡାଲମା। ଅମୃତଭଣ୍ଡା, ଆଲୁ, ମାଖନ୍, ବାଇଗନ୍ ସବୁ ଟିକେ ଟିକେ ଦେଇ ଦେଇକରି। ଆର୍ ଶାଗ୍ ତ ଗରମ ଗରମ ଖାଇଲେ ଏକା ଭଲ୍ ଲାଗ୍ସି। ଶାଗ୍କେ କିଛି ନି, ତେଲ୍ ସୋରଷୋ ଟିକେ ମିର୍ଚା ଟିକେ ଦେଇକରି ଖାଲି ରାନ୍ଧି ଦଉଛେଁ ନ।
ତାପରେ ଇହାଦେ ଲଞ୍ଚ କରି ସାରିଲେ କିନି ନାନୀ ଆରୁ ଆମର୍ ସୋନି କରିକିନି ବେଲେ ନାନୀର୍ ତାକର୍ ବହେନ୍ ଘରକେ ଯିବେ। ବେଲେ କାଲିକା ତାଙ୍କର୍ ମା ଘର୍ ଗାଁ ଯିବାର୍ ଅଛେ, ତ ବେଲେ ସେନୁ ଏକା ସାଙ୍ଗେ ଯିବେ। ବେଲେ ଲଞ୍ଚ କରି ସାରିଲେ ଘଣ୍ଟେ ଅଧେ ରେଷ୍ଟ ନେବି ଆରୁ ସେନ୍କେ ଯିବି। ତ ସେଥିର୍ଲାଗି ଏଇଟା ମୁଇଁ ରନ୍ଧା ରୁନ୍ଧି କରିଦଉଛେଁ। ଆର୍ ରେଣୁ ଆସିଥିଲେ ଯେ କେକ୍ ଆନି ଦେଇଥିଲେ ନିଜେ ବନେଇ କରି ଅଟାର କେକ୍। ତ ଛୁଆମାନେ କେ ଆମେମାନେ ବି ସବୁ ପିସେ ପିସେ ଖାଇଦେଲୁ ଯେନ୍ତା କିନି। ଏଟା ଲେଟ୍ରେ ଟିକେ ଖାଉଛୁ, 2:30-3 ବାଜିଗଲାନ। ବୋଲେ କେକ୍ ବହୁତ ଟେଷ୍ଟି ଲାଗୁଥିଲା, ଅଟାର କେକ୍ ବହୁତ ବହୁତ ବଢ଼ିଆ ଲାଗୁଥିଲା। ଦୀକ୍ଷା ତ ବହୁତ ପସନ୍ଦ କରିଛେ। ଆର୍ କାକିକେ ରେସିପି ଟିକେ ପଚରାବ ତୁ କେନ୍ତା କରି ବନେଇଛନ୍ ଯେ ବୋଲୁଥିଲା। ଆର୍ ଏଇଟା ଆମର୍ ଲଞ୍ଚ ଚାଲିଛେ ଇହାଦେ। ଆରୁ ବୋଲେ ମୁଇଁ ନି ଖାଇବାର୍ ତାଲି ଏମାନଙ୍କୁ ଦୁହରା ଦେମି କି କି କାଣା ଖାଇବେ ବୋଲିକରି। ଆରୁ ସେଥିର୍ଲାଗି ମୁଇଁ ନି ଖାଇବାର୍, ଆଜ୍ଞା ବାଟର୍ ଘରେ ଖାଉଛନ୍।
ମିର୍ଚା ବହୁତ ରାଗ କରିଛି ନା ନାନୀ? ହେଣ୍ଡୁଆ ପାତଲଘଣ୍ଟା ମାନେ ଲାଗଲା କାଇଁ ଗୋ? ନୁନ୍ ନୁନା ଠିକ୍ ଲାଗିଛେ।
ଆରୁ ଏଇଟା ଏନେ ବସିଛନ୍ ଆସ୍ଥା, ଦୀକ୍ଷା, ନାନୀ ଆରୁ ସୋନି କରି। ଆର୍ ଆଜ୍ଞା କିନି ବାଟର୍ ଘରେ ଦେଇଛେଁ, ଖାଉଛନ୍ ଟିପଏ ଠାନେ। ଆରୁ ମୁଇଁ ବି ଇହାଦେ ଯାଉଛେନ ଖାଇଦେମି। ତାପରେ ନାନୀ ଘରେ ଇହାଦେ ରେଷ୍ଟ ନେଇ ସାରିଲେ ଯିବି। ଆରୁ ନାନୀ ଘରେ ଏଇଟା 4 ବଜେ ଆଡ଼େ ଗଲୁ। ତାରପରେ ଏଇଟା ଅଲୁଆ ଭାତ ଥିଲା, ଡାଲମା ଥିଲା, ତ ହେଣ୍ଡୁଆ ପାତଲଘଣ୍ଟା ଖଟା ଟିକେ ବାଗିର୍ ଅଛି। ଆର୍ ତଥାପି ଏଇଟା ଟିକେ ମାଖନ୍ ଆରୁ କଡିକେ ଟିକେ ସନ୍ତୁଲି ଦଉଛେଁ, ସୁରଷୋ ବେସାର କରି ଦଉଛେଁ, ଭଲ୍ ଲାଗ୍ବା। ବାକି ଭଜା ଭୁଜି ସରିଗଲା, ଶାଗ୍ ସୁଗି ତ ଖାଇଦେଲୁ। ସେଥିର୍ଲାଗି ଏଇଟା ମାଖନ୍ କଡି ଟିକେ ମୁଇଁ କରିଦଉଛେଁ। ଆରୁ ଏଟା ଦେଖୁନ୍, କଡି ମାଖନ୍କେ ଏଇଟା ତ ତେଲ୍ ଥି ଭାଜିଦେଲି, ତାପରେ ସୁରଷୋ ବେସାର ଟିକେ ଦେଇଦେଲି ଆର୍ ଭଲ୍ କରି ଭାଜିଦେଲି। ତାରପରେ ପାଏନ୍ ଟିକେ ଦେଇଦେଲି। ସୁରଷୋ ବେସାରକେ ଭଲ୍ କରି ବୋଲେ ଟିକେ ଭାଜସନ୍ ନ। ତାପରେ ଜୁକଜୁକିଆ ହେଇଗଲାନ, ହଲ୍ଦି ନୁନ୍ ଯେନ୍ଟା ଦେବାର୍ କଥା ମୁଇଁ ଦେଇଦେମି, ଯେତେ ଯେତେ ଲାଗ୍ବାର୍ କଥା। ଆରୁ ତାରପରେ ପାତଲଘଣ୍ଟା ଦୁଇ ତିନିଟା କାଟିକି ରଖିଛେଁ, ତ ସେଟାକେ ମୁଇଁ ଲଗେଇ ଦଉଛେଁ। ଏକା ସାଙ୍ଗେ ସିଝବାନ ସବୁ ଭଲ୍ ହେଇକରି ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ମୁଇଁ କିନି ଏଇଟା କଡି ମାଖନ୍ ଭେଣ୍ଡି ବେସାର ଟିକେ ଏଇଟା କରିଦଉଛେଁ। ଆର୍ ଦେଖୁନ୍, ପାଏନ୍ ଦେଇଦେଲି ଆର୍ ଫୁଟବାର୍ ଲାଗି ଛାଡ଼ିଦେମି। ଆର୍ ଏତ୍କି ପାଏନ୍ ଥିନ ସିଝି ସିଝିକରି ଜୁକଜୁକିଆ ହେଇଗଲାନ ଦେଖୁନ୍। ତାରପରେ ମୁଇଁ ଭେଣ୍ଡିକେ କିନି ଗୋଟା ଚାରି ପାଞ୍ଚକେ ଭାଜିକି ରଖିଛେଁ, ତ ଇହାଦେ ଏଟାକେ ଦେଖୁନ୍ ପକେଇ ଦଉଛେଁ ଆରୁ ମିଶେଇଦେମି। ଆରୁ ଭେଣ୍ଡି ବେଶୀ ବେଲ୍ ତକ୍ ନି ଫୁଟେନ, ଭାଜିକରି ତ ରଖିଛେଁ। ଭାଜିଲା ବେଲେ ତ ଟିକେ ସିଝିଛେ ନା, ତ ଟିକେ ଫୁଟିଗଲେ ହେଇଯିବାନ, ନାହେଲେ ଘେଙ୍ଗଲାଲା ଭଳିଆ ଲାଗ୍ସି ଭେଣ୍ଡି। ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍କେ ମୁଇଁ ଏନେ ଏଣ୍ଡ କରିଦେସିନ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ୍ ଲାଗି ବାଏ ବାଏ, ଗୁଡ୍ ନାଇଟ୍।